ଜୀବନର ଅକୁହା କଥା, ଅକୁହା ଭାଷା, ଯାହା ଆମେ କାହାରି ଆଗରେ ପ୍ରକାଶ କରିପାରୁନା, ସେଇ କଥାଟି ଆମେ ସଙ୍ଗୀତ ମାଧ୍ୟମରେ ଆମେ ଆମ ଇଷ୍ଟ ବା ଗୁରୁଙ୍କ ପାଖରେ ତାହା କହିପାରୁ ବା ଗାଇପାରୁ, ଲେଖିପାରୁ, ସବୁକିଛି। ଇଏ ସଙ୍ଗୀତ ରାଜ୍ୟରେ ଯେଉଁମାନେ ମଜିଛନ୍ତି ବା ମଜିଥିଲେ, ସେମାନେ ଆଜି ଅନେକ ନାହାନ୍ତି। ବଳିଆ ନିମେଇ ହରିଚନ୍ଦନଙ୍କୁ ଦେଖିଛି, ତାଙ୍କ ଗୀତ ଶୁଣିଛି ପୁରୀ ଶ୍ରୀମନ୍ଦିରରେ। ବାଳକୃଷ୍ଣ ଦାସ ନା କ'ଣ ତାଙ୍କ ନାଁ, ତାଙ୍କୁ ବି ମୁଁ ଦେଖିଛି ସିଂହଦ୍ୱାରରେ, ତାଙ୍କ ଗୀତ ଶୁଣିଛି। ଭିକାରୀ ବାବୁଙ୍କୁ ଆମେ ଡାକିଛୁ, ତାଙ୍କଠାରୁ ମଧ୍ୟ ଗୀତ ଶୁଣିଛୁ। ପ୍ରଫୁଲ୍ଲ କର, ସେ ମଧ୍ୟ ଆଜି ଚାଲିଗଲେଣି, କିନ୍ତୁ ତାଙ୍କର ଆହେ ଦୟାମୟ ସଙ୍ଗୀତର ସ୍ୱରଟି ଅତ୍ୟନ୍ତ ମର୍ମସ୍ପର୍ଶୀ ଥିଲା। ସେ ମଧ୍ୟ ଏଠିକି ଆସିଛନ୍ତି ସଙ୍ଗୀତ ପରିବେଷଣ। ସୁଭାଷ ଦାସ ଆସିଛନ୍ତି, ସଙ୍ଗୀତ ବିଚାରକ ଭାବରେ ଆସିଛନ୍ତି, ସଙ୍ଗୀତ ପରିବେଷଣ କରିବାକୁ ମଧ୍ୟ ଆସିଛନ୍ତି। ମିହିର ବାବୁ, ସିଏ ଆଶ୍ରମର ଶିଷ୍ୟ ଏବଂ ବଳିଆର ଅନେକ ଗୀତକୁ ସେ ସ୍ୱର ସଂଯୋଜନା କରିଛନ୍ତି ଏବଂ ଆମ ପିଲାମାନେ ତାକୁ ମଧ୍ୟ ଗାଉଛନ୍ତି। ତେବେ ଶାରଦା ବାବୁ ଯେଉଁ ଗୀତଟି ଗାଇଲେ, ସେ ଗୀତ ପ୍ରକୃତରେ ଏଇଠି ସେ ସ୍ୱର ଦେଇଥିଲେ। ସେ 4-5 ଜଣ ବୋଧେ ଆସିଥିଲେ, ବୁବୁଲା ବି ଥିଲା କି କ'ଣ। ଗୀତ ଗୋଟେ କ୍ୟାସେଟ୍ ମଧ୍ୟ ଆମେ କରିଥିଲୁ। ସେତେବେଳେ ତ ଏତେ ଷ୍ଟୁଡ଼ିଓ ଫୁଡ଼ିଓର ଏତେ ବ୍ୟବହାର ଥିଲା ନଥିଲା, ଆମେ ସେଠିକି ଯାଇନୁ। ସେ ପୁଷ୍କରିଣୀ କୂଳର ସେ ଚାଳ ଘର ଆଜି ବି ଅଛି। ସେଠି ଗୀତ ସେ ଯେଉଁ ସ୍ୱରଟି ସେ ଦେଇଥିଲେ, ଆଜି ବି ଗାଁ ଗାଁ ଗହଳିରେ ବା ଆମେମାନେ ଯେତେବେଳେ ଗାଉଛୁ, ସେତେବେଳେ ଆମ ପିଲାମାନେ ଗାଉଛନ୍ତି, ସେଇ ସ୍ୱରରେ ଗାଉଛନ୍ତି। ସେ ସ୍ୱରଟି ଏମିତି ସ୍ୱର। ତେବେ ଗୀତ ଗାଏ ମୁଁ ଗୋବିନ୍ଦ ପାଇଁ, ତାନସେନ ବହୁତ ସୁନ୍ଦର ଗୀତ ଗାଉଥିଲେ। ସେ ଦିନେ ମୀରାବାଈଙ୍କର ଗୀତ ଶୁଣିବାକୁ ଯାଇଥିଲେ, ରାତି ପାଇଗଲା। ସେ ଆକବରଙ୍କ ଦରବାରକୁ ଆସିପାରିନଥିଲେ। ଆକବର ତାଙ୍କୁ ପଚାରିଲେ, ତୁମେ କାଲି ରାତିରେ କାହିଁକି ଆସିଲନି? ସେ କହିଲେ, ଆପଣ ଏମିତି ମୁଁ ଯାଇଥିଲି, ଗୋଟେ ମୀରାବାଈ ଗୋଟେ ଏକତାରାରେ ଗୀତ ଗାଉଛନ୍ତି, ମୁଁ ଟିକେ ଶୁଣିବାକୁ ଯାଇଥିଲି, କିନ୍ତୁ ମୁଁ ଆଉ ଆସିପାରିଲି, ସେଇଠି ରହିଲି। ତମଠାରୁ ତମେ ଗୀତ ବୋଲିଲେ ଦୀପ ଜଳି ଉଠୁଛି, ମେଘ ବର୍ଷୁଛି, ତମଠାରୁ କଣ ସେ ଏମିତି ଗୀତ ଭଲ ଗାଉଥିଲେ? ତାନସେନ ତାର ଉତ୍ତର ଦେଇଥିଲେ, ମୁଁ ଗୀତ ଗାଉଛି ଆପଣଙ୍କୁ ଖୁସି କରିବା ପାଇଁ, କିନ୍ତୁ ମୀରାବାଈ ଯେଉଁ ଗୀତ ଗାଉଛନ୍ତି, ସେ ଇଏ ଜଗତର ସମ୍ରାଟ, ମାନେ ସେ ଭଗବାନଙ୍କ ଉଦ୍ଦେଶ୍ୟରେ ସେ ଗାଉଛନ୍ତି। ତେଣୁ ତାପରେ ଆକବର ମୀରାବାଈଙ୍କୁ ଡାକିଥିଲେ। ମୀରାବାଈ କିନ୍ତୁ କହିଲେ ଯେ ମୋ ଗୀତ ଶୁଣିବା ପାଇଁ ଆକବରଙ୍କର କାନ ନାହିଁ କି ମନ ନାହିଁ, ତେଣୁ ମୁଁ ତାଙ୍କ ପାଖକୁ ଯିବିନି। ସିଏ ଯଦି ଶୁଣିବାକୁ ଆସିବେ, ମୋ ପାଖକୁ ଆସନ୍ତୁ। ଏଇ କଥା ପଦକ ହୁଏତ ଆକବରଙ୍କ ପାଇଁ ଗୋଟେ ମନରେ କ'ଣ ଝଟକା ସୃଷ୍ଟି ହେଲା। ଏବେ ବି ମୀରାବାଈଙ୍କର ମୃତ୍ୟୁ ଏକ ରହସ୍ୟ ହେଇ ରହିଯାଇଛି। କେହି କହନ୍ତି ସେ କୃଷ୍ଣଙ୍କର ଶରୀରରେ ଲୀନ ହେଇଗଲେ, ଆଉ କେହି କହନ୍ତି ଆକବରଙ୍କ ଚକ୍ରାନ୍ତରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ସଙ୍ଗୀତ ହେଉଛି ମନର ଭାଷା।
ଯେତେବେଳେ ମନ ବିଷାଦଗ୍ରସ୍ତ, ଚିନ୍ତାଗ୍ରସ୍ତ, ଜଞ୍ଜାଳଯୁକ୍ତ, ସେତେବେଳେ ଗୀତଟିଏ ବୋଲିଦେଲେ କି ଗୀତଟିଏ ଶୁଣିଦେଲେ, କେତେବେଳେ ଆଖିରୁ ଟିକେ ଲୁହ ବୋହିଗଲେ ମାନସିକ ଶାନ୍ତି ଏଭଳି ଆସେ ଯେ କି କିଛି ସମୟ ପାଇଁ ହଉ, କିଛି ଦିନ ପାଇଁ ହଉ, ସେ ଦୁଃଖଟା ମଣିଷ ଭୁଲିଯାଏ। ତେଣୁ ଦୁଃଖକୁ ସାନ୍ତ୍ୱନା ଦେବା ପାଇଁ ହେଲେ, ଦୁଃଖରେ ଧୈର୍ଯ୍ୟ ପାଇବାକୁ ହେଲେ ସଙ୍ଗୀତ ହେଉଛି ତାର ପବିତ୍ର ମାଧ୍ୟମ। ଆପଣମାନେ ଜାଣିଛନ୍ତି, ନାଟ୍ୟଶାଳା, ସଙ୍ଗୀତ ମହଲ ଏସବୁ ରାଜା ଜମିଦାରଙ୍କ ସମୟରୁ ଥିଲା। କବିମାନଙ୍କୁ ସମର୍ଥନା ବା ସଙ୍ଗୀତଜ୍ଞମାନଙ୍କୁ ସମର୍ଥନା। ଏବେ ତ ଗଣତନ୍ତ୍ର ଆସିଛି, କେତେ ବଣମଲ୍ଲୀ ମାନେ ବଣରେ ଫୁଟିକିରି ମଉଳି ଯାଉଛନ୍ତି, ତାଙ୍କୁ କେହି ପଚାରୁ। ଯେଉଁମାନଙ୍କର ଟିକେ ଆଡ଼ଭର୍ଟାଇଜ ଅଛି, ସେମାନଙ୍କୁ ଟିକେ ଲୋକ ପଚାରୁଛନ୍ତି। ଯାହା ଏଠି ବସିଲା ବେଳ ଠାରୁ ପ୍ରଥମେ ଗୀତଟି ମୁଁ ଶୁଣିଲି, ହେ ଗୁରୁ ତୁମେ ମଙ୍ଗଳମୟ, ଶିଷ୍ୟ ବାଞ୍ଛାନିଧି ସେ ଗୀତଟି ଗାଇଲା, ସେଇଠୁ ଆରମ୍ଭ ହେଲା। ତାପରେ ବାବୁ କରୁଣାକର ବାବୁ ସିଏ ଚାରୋଟି ଗୀତ ବୋଲିଲେ ଏବଂ ସବୁ ଗୀତ ଗୁଡ଼ିକ ସୁନ୍ଦର ହେଇଛି ଏବଂ ସବୁ ଗୀତର ଓଜନ ମଧ୍ୟ ରହିଛି। ତାପରେ ଆମର ଶାରଦା ବାବୁ ଯେଉଁ ଗୀତଟି ପରିବେଷଣ କଲେ, ସେ ଗୀତଟି ବହୁତ ଦିନର ଗୀତ, କିନ୍ତୁ ସ୍ୱରଟା ସିଏ ଦେଇଥିଲେ ବୋଲି ମୁଁ ଭୁଲି ଯାଇଥିଲି। ମୁଁ ଭାବୁଥିଲି ସେ ସ୍ୱରଟା କିଏ ଦେଇଛି, କିନ୍ତୁ ତାଙ୍କଠାରୁ ଯେତେବେଳେ ଶୁଣିଲି ସ୍ୱରଟି ସିଏ ଦେଇଥିଲେ, ମୁଁ ଅତ୍ୟନ୍ତ ଖୁସି ହେଲି ଏବଂ ମନେ ପକେଇଲି ପ୍ରକୃତରେ ସେ ଗଡ଼ିଆ କୂଳର ଘର ଆଜି ବି ଅଛି। କିଛି ସାଙ୍ଗସାଥିମାନଙ୍କୁ ନେଇ ସେ ବହୁ ରାତି ପର୍ଯ୍ୟନ୍ତ ବହୁତ ଗୋଟିଏ ଗୀତ ନୁହେଁ, ଆଉ ଗୋଟିଏ ଗୀତ ମଧ୍ୟ କ'ଣ ମନେ ପଡୁନି, ମନ୍ଦିର ଦୁଆରେ କାହିଁକି ଡାକିବି ଜଗନ୍ନାଥ
ମନ୍ଦିର ଦୁଆରେ, ପାହିଲାଣି ରାତି।
ହଁ, ଏଇଭଳି କେତେ ଗୁଡ଼ିଏ ଗୀତର ସେ ସ୍ୱର କରିଥିଲେ। ପିଲାମାନେ ଟିକେ ଅସହଯୋଗ କଲେ ଶାରଦା ବାବୁ କୁହନ୍ତି, ଭାଇ ତମ ହାତ ଓଠ ଧରୁଛୁ, ଟିକେ ଆଉ ରହିଯାଅ, ଆଉ କିଛି ସମୟ ଟିକେ ହେଇଗଲେ କାମଟା ସରିଯିବ, ଖାଇବା ଘରକୁ ଯିବା। ଏଇଭଳି ଭାବରେ ସେ ଦିନର ସେ ମୁହୂର୍ତ୍ତ ମଧ୍ୟ ମୋର ମନେ ଅଛି ଏବଂ ମୁଁ ମନେ ରଖିଛି। ବାବୁ ଏଠି ଗାଇଲେ ନିମେଇ ହରିଚନ୍ଦନଙ୍କ କଣ୍ଠ ଧ୍ୱନିରେ ଗୋଟେ ସୁନ୍ଦର ସଙ୍ଗୀତ। ଆଜି ଯଦି ନିମେଇ ହରିଚନ୍ଦନ ପୃଥିବୀରେ ଥାନ୍ତେ, ତାଙ୍କ ସ୍ୱରକୁ ବୋଧେ ଆମର ଆଜିକାଲିଆ ପିଲା ତାକୁ ଗ୍ରହଣ କରୁନଥାନ୍ତେ। କ'ଣ ଗୋଟିଏ ଏମିତି ଗାଉଛି। ଦେଖନ୍ତୁ, ଏଭଳି କଣ୍ଠ ସେ ପାଇଥିଲେ। ସେ କେତେ ଦିନ ହେଲା ଗଲେଣି, ତାଙ୍କ ଗୀତରେ କିଛି ଅଳଙ୍କାର ନଥାଏ, କାମଦାମ କିଛି ନଥାଏ, ପ୍ଲେନ୍ ଗୀତ ପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ମୁଁ ଟିକେ କ୍ଳାନ୍ତ ହେଇପଡ଼ିଛି ବିଭିନ୍ନ ପ୍ରୋଗ୍ରାମରେ ରହିକିରି। ମନକୁ କହିଲି, ମୁଁ ମନୁ ଟିକେ ଗୀତ ଶୁଣିବା, ଏ ଗୀତ ଶୁଣିବା। ଆଉ ଏ କଥାଟି ପାଇଁ ଆଜି ଏ ଗୀତ ସଙ୍ଗୀତ ଆସରଟିଏ ହେଲା। ଆପଣମାନଙ୍କର ଗୀତ ଶୁଣି ମୁଁ ଖୁସି ହେଲି ଏବଂ ଆପଣମାନେ ଆପଣମାନଙ୍କର ସଙ୍ଗୀତ ପରିବେଷଣ କରନ୍ତୁ, ମୁଁ ସେ ଘରେ ବସିକିରି ଶୁଣିବି। ଆଉ ଆପଣ ତରତର ହୁଅନ୍ତୁନି, ପ୍ରସାଦ ପାଇଁ ଯିବେ। ତେବେ ବଳିଆକୁ ଆପଣମାନେ ସଙ୍ଗୀତ ଶୁଣେଇଛନ୍ତି ମାନେ ଆପଣଙ୍କର ସଙ୍ଗୀତ ଆପଣଙ୍କୁ, ଆପଣଙ୍କ ପରିବାରକୁ ସବୁ ସେଇ ଅନନ୍ତଙ୍କ ପାଦ ତଳେ ସମର୍ପଣ କରୁଛନ୍ତି। ସମସ୍ତେ ଶାନ୍ତିରେ ରୁହନ୍ତୁ, ସୁସ୍ଥ ଜୀବନ ଯାପନ କରନ୍ତୁ। ଜୟ ଗୁରୁ, ଜୟ ଜଗନ୍ନାଥ।
ରାତି।